ମ୍ୟାଡାମ,
କଣ ହେଲା?
ଗିଆସ।
ଏଇଠି ରଖିଦଉନ।
କୋଉଠି?
ଏଇଠି ମ।
ଏଇଠି?
ହଁ।
ଡିଆରେ ଡିଆରେ।
ହଁ ଭାଇ, ତମେ କଣ ନୂଆ ଆସିଛ କି?
ହଁ ପା, ମୁଁ ଏଥର ନୂଆ ଆସିଛି। କଥା କଣ କି, ଆମର ଯୋଉ ଭାଇଟା ନୂଆ ଯୋଉ ସେଣ୍ଟର ଖୋଲି ନାହାନ୍ତି, ତାଙ୍କର କଣ ପର୍ସନାଲ କାମ ଟିକେ ରହିଗଲା, ତେଣୁକରି ମତେ 13 ଦିନ ପାଇଁ ମତେ ପଠେଇଛନ୍ତି।
କଣ? ହଁ। ହଁ। ଓହୋ,
ତାପରେ କଷ୍ଟମର ମାନଙ୍କ ସୁବିଧା ପାଇଁ ମତେ ଘର ଘର, ଦାଣ୍ଡ ଦାଣ୍ଡ, ପିଣ୍ଡା ପିଣ୍ଡା ବୁଲି ବୁଲି ଏ ଗ୍ୟାସ ବେପାର ଚାଲିଛି, ଗ୍ୟାସ।
ଯା ହଉ ଭଲ ହେଲା। ହେଇଟି ଏଥର ଟିକେ ଆସୁନ, ଲଗେଇ ଦିଅ।
ହଁ। ଶଳା ନୂଆ କାରିଗର, ଯଦି ନଗନଗୁ ଗ୍ୟାସ କୁଆଡ଼େ ଫୁଟି ଫାଟି ଯାଏ। ଏ ଶଳା ନାଇଁ ରେ, ମୋ ଦେଇ ଏ ନଗା ନଗି ହେଇପାରିବ।
କଣ ଲଗେଇ ପାରିବନି ମ? ହେଇଟି ସୁସ୍ଥ ସବଳ ଟୋକାଟିଏ ହେଇଛ, ଆଉ ଲଗେଇବାକୁ ଡରି ଯାଉଛ?
ମ୍ୟାଡାମ, ଥରେ ପା କହିଲି, ଇଏ ନଗା ନଗି କାମ ମୋ ଦେଇ ହେଇପାରିବ।
କଣ?
ଇଏ ଯିଏ ପ୍ରଥମେ ଆସୁଥିଲା ସିଏ ନଗା ନଗିରେ ଏକ୍ସପର୍ଟ, ମୋ ଦେଇ ହେଇପାରିବନି।
କାହିଁକି ହେଇପାରିବନି ମ? ହବ ନା। ସେ ପ୍ରତାପ ଭାଇ ଆସୁଥିଲା ଯେ କହୁ କହୁ ସିଧା ଲଗେଇ ଦଉଥିଲା, ଆଉ ତମେ?
କହିଲି ପରା, ସିଏ ନଗା ନଗିରେ ଏକ୍ସପର୍ଟ ଥିବ, ନହେଲେ ତା ଛଡ଼ା ଇଏ ଯୋଉ ଇଏ ଆନ୍ଧ୍ରା ଟ୍ରକ ଶଳା, ୟାକୁ ପଞ୍ଜାବୀ ଡ୍ରାଇଭର ହେଲେ ତ ଇଏ ଶଳା ମୁଁ କଣ ନଗେଇ ପାରିବି? ମୋ ଦେଇ ହବନି, ନା ନା, ହେଇପାରିବନି।
ହେଇ, ତମକୁ ଦେଖିଲା ପରେ ନା ମୋର କଣ ହେଇଯାଉଛି, ମୋ ଦେହ ତ ଖାଲି ଝିମ୍ ଝିମ୍ ହଉଛି, ଆଉ ମୋ ଛାତିଟା ଧକ୍ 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 ହଉଛି ମ।
ଶଳା ଝିକା ଝିକି ପେଲା ପେଲି କରି ପୁରା ଝଡ଼େଇ ଦେଲାଣି ରେ। ଆରେ ମାରିଦେଲା ରେ ନାରାୟଣ। ବୁଝିଲ?
କଣ?
ତମକୁ ଦେଖିଲା ପରଠୁ, ନାଇଁ, ତମକୁ ଦେଖିଲା ପରଠୁ ମୋର ବି କିଛି କିଛି ହଉଛି ଶଳା, ଇଚ୍ଛା ହଉଛି, ଇଚ୍ଛା ହଉଛି ଏ ଶଳା ନଗେଇ ଦେବି।
ହଁ। ଆରେ କହୁନ, କଣ ହଉଛି? କଣ? ଆରେ କହୁନ।